ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍ ପକ୍ଷରୁ ଆଶ୍ରୟହୀନ, ମାନସିକ ବିକୃତ, ଗରିବ ଏବଂ ପରିତ୍ୟକ୍ତ ଲୋକଙ୍କୁ ମାଗଣା ଶୀତ ବସ୍ତ୍ର ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସଂଗଠନ ପକ୍ଷରୁ ଶାରଳା ମନ୍ଦିର, ଗୋରେଖନାଥ ମନ୍ଦିର ଏବଂ କୁଜଙ୍ଗଠାରୁ ଜୟପୁର ପର୍ଯ୍ୟନ୍ତ ଥିବା ବିଭିନ୍ନ ଅଞ୍ଚଳରେ 100 ମାଗଣା ଖାଦ୍ୟ ପୁଡ଼ିଆ ଏବଂ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାମାନଙ୍କରେ ଥିବା ମନ୍ଦିର, ବସଷ୍ଟାଣ୍ଡ, ରେଳ ଷ୍ଟେସନମାନଙ୍କରେ ବସବାସ କରୁଥିବା ଆଶ୍ରୟହୀନ, ମାନସିକ ବିକୃତ, ଗରିବ ଏବଂ ପରିତ୍ୟକ୍ତ ଲୋକଙ୍କୁ ମାଗଣା ଖାଦ୍ୟ ପୁଡ଼ିଆ ଏବଂ ଶୀତ ବସ୍ତ୍ର ବଣ୍ଟନ କରାଯିବ ବୋଲି ଅନୁଷ୍ଠାନର ସଭାପତି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ଅନୁଷ୍ଠାନ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସହାୟ ଗରିବମାନଙ୍କର ଦୁଃଖର ସାଥୀ ହୋଇ ଦୀର୍ଘ 3 ବର୍ଷ ହେବ ଆର୍ଥିକ ସହାୟତା ଦେଇ ଆସୁଛି। କରୋନା ସମୟରେ ଅନ୍ନ ବସ୍ତ୍ରଦାନ ମହାଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଆଶ୍ରୟହୀନ, ଗରିବ ଏବଂ ପରିତ୍ୟକ୍ତ ଲୋକଙ୍କୁ ମାଗଣାରେ ଖାଦ୍ୟ ପ୍ୟାକେଟ୍, ମାସ୍କ, ସାନିଟାଇଜର ଏବଂ ବିଭିନ୍ନ ବସ୍ତ୍ର ପ୍ରଦାନ କରାଯାଇଥିଲା। ପାରାଦୀପଠାରୁ ଜଗତସିଂହପୁର ପର୍ଯ୍ୟନ୍ତ ଥିବା ବିଭିନ୍ନ ଅଞ୍ଚଳରେ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ପୁଡ଼ିଆ ହିସାବରେ 10,000ରୁ ଅଧିକ ସୁସ୍ୱାଦୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ମହାନ୍ତି, ସଚିବ ଶାରଦା ପ୍ରସନ୍ନ ନନ୍ଦ, ଉପସଚିବ ବିପିନ କୁମାର ସାହୁ, ଉପସଂଯୋଜକ କୁନେଶ ବାରିକ, ବରିଷ୍ଠ ସଦସ୍ୟ ରମାକାନ୍ତ ବରାଳ, ମାନସ କୁମାର ମଲ୍ଲିକ ପ୍ରମୁଖ ଖାଦ୍ୟ ପୁଡ଼ିଆ ସହ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଂଗଠନର ଏହି ମହାନ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।